Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ତ ଜାଣିଥିବେ, ସବୁଦିନ ମୁଁ ଆପଣମାନଙ୍କ ପାଇଁ ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓର ଅପଡ଼େଟ୍ ନେଇ ଆସେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ତ ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ, ଆପଣମାନଙ୍କର ଜିଡ଼ିରୁ ବହୁତ ସାରା ଭ୍ୟାକେନ୍ସି ଆସିଛି। କାହିଁକିନା ଆପଣମାନଙ୍କର ଏହା ପୂର୍ବରୁ ଯେଉଁ ଜିଡ଼ି ବାହାରିଥିଲା 2023ରେ, ସେଇଟା ଆପଣମାନଙ୍କର କ୍ୟାନସଲ୍ ହେଇଯାଇଛି। ତ ଏଥିରେ ଆପଣମାନଙ୍କର 2023 ଆଉ 2024 ଦୁଇଟା ଯାକ ବର୍ଷର ଭ୍ୟାକେନ୍ସି ମିଶି ମାନେ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଏଇଥର ଆସିଯାଇଛି। ତ କ'ଣ କେତେ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ, ଯଦି ଆପଣମାନେ ଏହାର ନୋଟିଫିକେସନ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ, ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିବେ। ଓପନ୍ କରି ସେଇଠି ଆପଣମାନେ ssc.gov.nic ଆପଣମାନେ ସର୍ଚ୍ଚ କରିକି କ୍ଲିକ୍ କରିବେ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଫାର୍ଷ୍ଟ ଅପସନ୍ ଆପଣମାନଙ୍କର ଆସିଗଲା ଷ୍ଟାଫ୍ ସିଲେକ୍ସନ୍ କମିଶନ୍। ସେଇଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣମାନେ ତାପରେ ୱେବସାଇଟ୍ରେ ଆସିଯିବେ। ଅଫିସିଆଲ୍ ୱେବସାଇଟ୍ ଯାହା ଆପଣମାନଙ୍କର ଅଛି, ଏଇଠି ଦେଖିପାରୁଥିବେ। ଆପଣମାନେ ପୁରା ଡିଟେଲ୍ସରେ ଏଇଠି ଦେଖିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ନୋଟିଫିକେସନ୍ର PDF ମୁଁ କହିଥିଲି, ସେଇଟା ଏଇଠି ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରୁଥିବେ। ଏଇଠି ଆପଣମାନଙ୍କର ଆଉ ଥରେ ଆସିଯାଇଛି। ଏଇଟା ପୁରା ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ଆସିଛି। ତ ଆମ ଷ୍ଟେଟ୍ରେ କ'ଣ କେତେ ଭ୍ୟାକେନ୍ସି ଅଛି, ମୁଁ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଟୋଟାଲ୍ ଭ୍ୟାକେନ୍ସି ବିଷୟରେ କହିଦେଉଛି, କ'ଣ କେତେ ବାହାରିଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ସବୁ କ'ଣ କ'ଣ ରହିଛି। ଫାର୍ଷ୍ଟ ଆପଣମାନଙ୍କର ରହିଛି BSF। ସେଥିରେ ଆପଣମାନଙ୍କର SC ପିଲାଙ୍କର ଦେଖନ୍ତୁ 1521ଟା ଭ୍ୟାକେନ୍ସି ଅଛି, ST ପିଲାଙ୍କର 978ଟା, OBC ପିଲାଙ୍କର 2145ଟା ବା ତାପରେ ଆପଣମାନଙ୍କର EWS ପିଲାଙ୍କର 1523ଟା, UR ପିଲାଙ୍କର ଦେଖନ୍ତୁ ଏଇଠି କେତେ ଭ୍ୟାକେନ୍ସି ଅଛି, 4060ଟା। ଟୋଟାଲ୍ ଆପଣମାନଙ୍କର ଦେଖନ୍ତୁ କେତେ ଭ୍ୟାକେନ୍ସି ହେଇଯାଉଛି, 10,227ଟା। ତ ସେହିପରି ଫିମେଲ୍ମାନଙ୍କର ମଧ୍ୟ ଏଇଠି ଆପଣମାନେ ଦେଖିପାରିବେ, SC ପିଲାଙ୍କର 277ଟା, ST ପିଲାଙ୍କର 172ଟା, OBC ପିଲାଙ୍କର 393ଟା, EWS ପିଲାଙ୍କର 267ଟା, UR ପିଲାଙ୍କର 740ଟା। ଟୋଟାଲ୍ ଆପଣମାନଙ୍କର ହେଇଯାଉଛି 1849ଟା ପୋଷ୍ଟ ଆପଣମାନେ ଏଇଠି ଦେଖିପାରୁଥିବେ। ନେକ୍ସଟ ଆପଣମାନଙ୍କର ରହିଛି CISF, ଯେଉଁଥିରେ କି ST ପିଲା, ଯେଉଁ SC ପିଲାଙ୍କର ଆପଣମାନଙ୍କର 1753, ST ପିଲାଙ୍କର 1131, OBC ପିଲାଙ୍କର ଏଇଠି ଦେଖିପାରୁଥିବେ 2559, EWS ଆପଣମାନଙ୍କର 1257, UR ପିଲାଙ୍କର 4858। ଟୋଟାଲ୍ ଆପଣମାନଙ୍କର ହେଇଯାଉଛି 11,558। ସେମିତି ଫିମେଲ୍ମାନଙ୍କର ଆପଣମାନେ ଏଇଠି ଦେଖିପାରିବେ, SC ମାନଙ୍କର ରହିଛି 308, ST ପିଲାଙ୍କର 184, OBC ପିଲାଙ୍କର 451, EWS ପିଲାଙ୍କର 225, UR ପିଲାଙ୍କର 906। ଟୋଟାଲ୍ ଆପଣମାନଙ୍କର ହେଇଯାଉଛି ଦେଖନ୍ତୁ 2074ଟା ଭ୍ୟାକେନ୍ସି। ତ ନେକ୍ସଟ ଆପଣମାନଙ୍କର ରହିଛି CRPF, ଯେଉଁଥିରେ କି ଆପଣମାନଙ୍କର SC ପିଲାଙ୍କର 1390, ST ପିଲାଙ୍କର 891, OBC ପିଲାଙ୍କର 2044, EWS ପିଲାଙ୍କର 1108, UR ପିଲାଙ୍କର 3868। ଟୋଟାଲ୍ ଆପଣମାନଙ୍କର 9301। SC ପିଲାଙ୍କର 11ଟା, ST ପିଲାଙ୍କର 3ଟା, OBC ପିଲାଙ୍କର 22, EWS ପିଲାଙ୍କର 13, UR ପିଲାଙ୍କର 60। ଟୋଟାଲ୍ ଆପଣମାନଙ୍କର ହେଇଯାଉଛି 109ଟା। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ରହିଛି SSB, ଯେଉଁଟାରେ କି ଆପଣମାନଙ୍କର SC ପିଲାଙ୍କର 304, ST ପିଲାଙ୍କର 158, OBC ପିଲାଙ୍କର 425, EWS ପିଲାଙ୍କର 222, UR ପିଲାଙ୍କର 775। ଟୋଟାଲ୍ ଆପଣମାନଙ୍କର 1884। ଫିମେଲ୍ମାନଙ୍କର ଦେଖିପାରିବେ, SC ପିଲାଙ୍କର 16, ST ପିଲାଙ୍କର 1, OBC ପିଲାଙ୍କର 6, EWS ପିଲାଙ୍କର 0। ଏଠି ଆପଣମାନେ ଦେଖିପାରୁଥିବେ UR ପିଲାଙ୍କର 19। ତ ଏହିପରି ଭାବେ ଆପଣମାନେ ପୁରା ଡିଟେଲ୍ସ ଦେଖିପାରିବେ। ITBPରେ କ'ଣ ରହିଛି ଦେଖନ୍ତୁ, SC ପିଲାଙ୍କର 147, ST 616, OBC ଦେଖନ୍ତୁ 1052 ଆପଣମାନଙ୍କର, EWS 521, UR ପିଲାଙ୍କର 2391। ଟୋଟାଲ୍ ହେଉଛି 5327। ଫିମେଲ୍ମାନଙ୍କର SC 138, ST ଆପଣମାନଙ୍କର 110। ନେକ୍ସଟ ଆପଣମାନଙ୍କର OBC ରହିଛି 192, EWS 65, UR ପିଲାଙ୍କର 455। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର ARରେ କ'ଣ ରହିଛି। SC ପିଲାଙ୍କର ଆପଣମାନଙ୍କର 284, ST ପିଲାଙ୍କର 528, OBC ପିଲାଙ୍କର 427, EWS ପିଲାଙ୍କର 386, UR ପିଲାଙ୍କର ଆପଣମାନଙ୍କର 1323, ଟୋଟାଲ୍ ଆପଣମାନଙ୍କର 2948। ଫିମେଲ୍ ମାନଙ୍କର ସେହିପରି ଦେଖିପାରୁଥିବେ, SC ପିଲାଙ୍କର 3ଟା, ST ପିଲାଙ୍କର 0, OBC ପିଲାଙ୍କର 3ଟା, EWS ପିଲାଙ୍କର 15ଟା, UR ପିଲାଙ୍କର 2ଟା, ଟୋଟାଲ୍ ଆପଣମାନଙ୍କର 42ଟା ହେଇଯାଉଛି। ନେକ୍ସଟ ଆପଣମାନଙ୍କର ସେଇଭଳି SSF ଆପଣମାନେ ଦେଖିପାରିବେ, NCB ଆପଣମାନେ ଦେଖିପାରିବେ। ଏହିପରି ଭାବେ ଆପଣମାନଙ୍କର ପୋଷ୍ଟ ସବୁ ଆସିଯାଇଛି। ଆପଣମାନେ ନିଜେ ଏଗୁଡ଼ା ସବୁ ଦେଖିପାରିବେ। ଦେଖନ୍ତୁ, ଆମର ଯଦି ଓଡ଼ିଶା କଥା ଦେଖିବେ, ଏଇଠି ପୁରା ଡିଟେଲ୍ସରେ ମଧ୍ୟ ଆପଣମାନଙ୍କୁ ଏଇଠି ଲେଖିଯାଇଛି, ଆପଣମାନେ ଦେଖିପାରିବେ SC ପିଲାଙ୍କର କେତେ କ'ଣ କେମିତି, ST ପିଲାଙ୍କର ସବୁ ପୁରା ଏଇଠି ଡିଟେଲ୍ସରେ ଦେଇଦେଇଛି। ତ ଏହା ଥିଲା ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଆସିଛି SSC GD ତରଫରୁ, ତାହାର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଥାଏ, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.